ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ ସକାଳ ମୁଖ୍ୟ ସମାଚାରରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳ ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁଠାରୁ ବଡ଼ ଖବର କି ମହିଳା ଗ୍ରୁପ ଋଣ ଛାଡ଼କୁ ନେଇ, ସେ ଉପରେ କ'ଣ ଅଛି ଅପଡେଟ୍, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ଛଡ଼ା ମୋଦି ସରକାରଙ୍କର ବହୁତ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବା ପାଇଁ ଯାଉଛି 3000 ଟଙ୍କା। ତ ଏଇ 3000 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେମିତି ପାଇବେ, ତାର ମଧ୍ୟ ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଜାଣିପାରିବେ। ଆଉ ବର୍ତ୍ତମାନର କରୋନା ମହାମାରୀ ପରିସ୍ଥିତି ସମୟରେ ସମସ୍ତଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ହେଉଛି କି କରୋନାର ଟୀକା। ତ କରୋନା ଟୀକା ସମ୍ପର୍କରେ ଅଲରେଡ଼ି ଅପଡେଟ୍ ଆସିଯାଇଛି। ମାର୍କେଟରେ ବହୁତ ଶୀଘ୍ର ଉପଲବ୍ଧ ହେବା ପାଇଁ ଯାଉଛି କରୋନା ଟୀକା। କେତେ ଟଙ୍କାରେ କରୋନା ଟୀକା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ, ସେ ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ଏମିତି ଆଜି ସକାଳ ସକାଳର ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ବାସ୍ ଅଳ୍ପ ସମୟ ମଧ୍ୟରେ ପାଇପାରିବେ। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି ଫ୍ରେଣ୍ଡସ୍, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଯାହାଫଳରେ କି ଆପଣଙ୍କୁ ଟିଭି ବା ନ୍ୟୁଜ୍ ପେପରରେ କୌଣସି ଆଡ଼େ ବି ସମୟ ନଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭିଡ଼ିଓ ପ୍ରକୃତରେ ଭଲ ଲାଗୁଛି, ହୃଦୟରୁ ନିଶ୍ଚିତ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିନେବେ। ଆପଣମାନେ ଲାଇକ୍ କଲେ ବହୁତ ହି ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ ଏମିତି ଆପଣମାନଙ୍କ ପାଇଁ ଗୋଟେ ପରେ ଗୋଟେ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି, କ'ଣ ଅଛି ଆଜି ସକାଳ ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟେ ପରେ ଗୋଟେ ଆମେ ନଜର ପକାଇବା।
ଆସୁଛି ବଡ଼ ଖବର, କରୋନା ପରେ ପିଆଜରୁ ବ୍ୟାପୁଛି ନୂଆ ସଂକ୍ରମଣ। ବିଶ୍ୱ ଏବେ କରୋନା ସଂକ୍ରମଣରେ ଲଢ଼ୁଥିବା ବେଳେ ପୁଣି ଏକ ନୂଆ ସଂକ୍ରମଣ ବ୍ୟାପୁଥିବାର ଚିନ୍ତା ବଢ଼ିଛି। ଏହି ସଂକ୍ରମଣ ବାୟୁ କିମ୍ବା ଅନ୍ୟ କୌଣସି ଉପାୟରେ ନୁହେଁ, ବରଂ ପିଆଜରୁ ବ୍ୟାପୁଥିବା ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ଏବେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଏହି ଭୂତାଣୁ ସଂକ୍ରମଣକୁ କେମିତି ରୋକାଯାଇପାରିବ, ସେ ନେଇ ଆମେରିକା ସରକାର ବୈଠକ ପରେ ବୈଠକ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନାଲି ପିଆଜରୁ ଏହି ମାରାତ୍ମକ ସଂକ୍ରମଣ ବ୍ୟାପୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କାଲିଫର୍ଣ୍ଣିଆରେ ଚାଷ କରାଯାଉଥିବା ଲାଲ ପିଆଜକୁ ସଲମୋନେଲା ସଂକ୍ରମଣର ସମ୍ଭାବ୍ୟ ଉତ୍ସ ଭାବରେ ଚିହ୍ନଟ କରାଯାଇଛି। ଏହାଦ୍ୱାରା ଆମେରିକା ଏବଂ କାନାଡ଼ାର 500ରୁ ଅଧିକ ଲୋକଙ୍କୁ ରୋଗ ସଂକ୍ରମିତ କରିଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଆମେରିକାର 34ଟି ରାଜ୍ୟରେ ନିଶ୍ଚିତ ହୋଇଥିବା ମାମଲା ସାମ୍ନାକୁ ଆସିଛି। ଶନିବାର ସୁଦ୍ଧା ଅରେଗନରୁ 71, ଉଟହରୁ 61 ଓ କାଲିଫର୍ଣ୍ଣିଆରୁ 49 ଜଣ ସଂକ୍ରମିତ ହୋଇଥିବାର America Food and Drug Administration କହିଛି। ଆସୁଛି ସମସ୍ତଙ୍କ ପାଇଁ ଖୁସି ଖବର, 225 ଟଙ୍କାରେ ମିଳିବ କୋଭିଡ-19 ଟୀକା, ଘୋଷଣା କଲା ସିରମ୍ ଇନଷ୍ଟିଚ୍ୟୁଟ୍। ପ୍ରଥମେ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ କୋଭିଡ-19 ଟୀକା ପ୍ରସ୍ତୁତି ଲାଗି ଅନୁବନ୍ଧିତ ହେବା ପରେ ଏବେ ଆମେରିକୀୟ କମ୍ପାନୀ ନୋଭାଭାକ୍ସ ସହ ମିଶି ଅନ୍ୟ ଏକ କରୋନା ଟୀକା ପ୍ରସ୍ତୁତ କରିବାକୁ ଚୁକ୍ତି କରିଛି ସିରମ୍ ଇନଷ୍ଟିଚ୍ୟୁଟ୍। ଆମେରିକାର ମେରିଲାଣ୍ଡ ସ୍ଥିତ ନୋଭାଭାକ୍ସ ଇନ୍ ସହ ମିଶି ଭାରତର ଅଗ୍ରଣୀ ଟୀକା ନିର୍ମାତା କମ୍ପାନୀ ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏକ କୋଭିଡ-19 ଟୀକାର ବିକାଶ ଏବଂ ବ୍ୟବସାୟିକ ପ୍ରସ୍ତୁତି କରିବ ବୋଲି ଘୋଷଣା ହୋଇଛି। କୋଭିଡ-19 ଟୀକା ମାତ୍ର 225 ଟଙ୍କାରେ ଉପଲବ୍ଧ କରାଇବ ଏବଂ 2021 ମସିହା ପ୍ରଥମ ଭାଗରେ ବଜାରକୁ ଆସିବ ବୋଲି ଘୋଷଣା କରିଛି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏହାଦ୍ୱାରା ଦେଶରେ ଗରିବ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ଏହି ଟୀକାକୁ କ୍ରୟ କରିପାରିବେ। କ୍ରିକେଟ ପ୍ରେମୀଙ୍କ ପାଇଁ ଆସୁଛି ଆଉ ଏକ ବଡ଼ ଖୁସି ଖବର। 2021 ଟି20 ୱାର୍ଲଡ କପ୍ ଆୟୋଜନ କରିବ ଭାରତ। Board of Control for Cricket in India, BCCI ଆୟୋଜନ ଅଧିକାର ବଜାୟ ରଖିବାକୁ ଭାରତର 2021 ଟି20 ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ। 2022 ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆ ଆୟୋଜନ କରିବ ବୋଲି ଜଣାପଡ଼ିଛି। ତେବେ ଶୁକ୍ରବାର ଦିନ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବୋର୍ଡ ଟେଲିକନଫରେନ୍ସରେ ବୈଠକ କରିବା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଟି20 ୱାର୍ଲଡ କପ୍ ଭାରତ ଆୟୋଜନ କରିବ। ଏହାର ଫାଇନାଲ ଖେଳ ନଭେମ୍ବର 14ରେ କରିବାକୁ ସ୍ଥିର ହୋଇଛି। ସେହିପରି ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ, ତାହାର ଫାଇନାଲ ଖେଳ ନଭେମ୍ବର 13ରେ ହେବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ଆସନ୍ତାକାଲିଠାରୁ 11 ତାରିଖ ଯାଏଁ ରାଜ୍ୟରେ ଅନେକ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ଓ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବଜ୍ରପାତ ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟର ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ଆଶଙ୍କା ନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାକୁ ସତର୍କ କରାଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା ଅଗଷ୍ଟ 9ରୁ 10 ତାରିଖ ମଧ୍ୟରେ କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ଗଞ୍ଜାମ, ନୂଆପଡ଼ା, ରାୟଗଡ଼ା, ଗଜପତି, ପୁରୀ, ବରଗଡ଼, ସୋନପୁର ଓ ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର, ଭୁବନେଶ୍ୱର। ଟିକଟକ୍ ବ୍ୟାନ୍କୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। 45 ଦିନ ମଧ୍ୟରେ ଟିକଟକ୍ ବିକ୍ରି ନହେଲେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯିବ ଆମେରିକାରେ। ଚୀନ ସହ ଚାଲିଥିବା ବିବାଦ ମଧ୍ୟରେ ଆମେରିକା କଠୋର ପଦକ୍ଷେପ ନେଇଛି। ଚୀନର ସୋସିଆଲ ମିଡିଆ ଆପ୍ ଟିକଟକ୍ ଉପରେ ଆମେରିକା 45 ଦିନିଆ ପ୍ରତିବନ୍ଧକ ଲଗାଇଛି।
ଟିକଟକ୍ ଚଳାଉଥିବା ଚାଇନାର ବାଇଟ୍ ଡାନ୍ସ ଏହାକୁ 45 ଦିନରେ ବିକ୍ରି କରିବା ଉଚିତ, ନଚେତ୍ 45 ଦିନ ପାଇଁ ଏହି ପ୍ରତିବନ୍ଧକ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଟ୍ରମ୍ପ ସରକାର। ଯଦି ବାଇଟ୍ ଡାନ୍ସ 45 ଦିନ ମଧ୍ୟରେ ଆପ୍କୁ ବିକ୍ରି କରୁଛି, ତେବେ ଆପ୍ର ବ୍ୟବହାର ଉପରୁ ପ୍ରତିବନ୍ଧକ ହଟାଇ ଦିଆଯିବ ବୋଲି କୁହାଯାଇଛି। ଏହା ସହିତ 45 ଦିନ ପାଇଁ ଚାଇନିଜ୍ କମ୍ପାନୀ ବାଇଟ୍ ଡାନ୍ସ ଏବଂ ଟେନସେଣ୍ଟ ସହିତ କୌଣସି ପ୍ରକାରର ଆମେରିକୀ ଦେଣନେଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କାର୍ଯ୍ୟକାରୀ ଆଦେଶ ଜାରି କରିଛନ୍ତି ଟ୍ରମ୍ପ ସରକାର। ଏହି ଆଦେଶ ଅନୁସାରେ ଟ୍ରମ୍ପ ପ୍ରଶାସନ କହିଛି ଯେ ସର୍ଟ ଭିଡ଼ିଓ ଆପ୍ ଟିକଟକ୍ ଏବଂ ମେସେଞ୍ଜର ଆପ୍ ୱିଚାଟ୍ ଦ୍ୱାରା ଚୀନ ତଥ୍ୟ ଚୋରି କରୁଥିବା ଜଣାପଡ଼ିବା ପରେ ଏହି ସପ୍ତାହରେ ଆମେରିକାର ଡିଜିଟାଲ ନେଟୱାର୍କରୁ ଅବିଶ୍ୱସନୀୟ ଚାଇନିଜ୍ ଆପ୍କୁ ହଟାଇବା ପାଇଁ ଉଦ୍ୟମ ଜୋରଦାର କରିଥିଲା। ତେବେ ଟ୍ରମ୍ପଙ୍କ କହିବା ମୁତାବକ, ଚାଇନାର କମ୍ୟୁନିଷ୍ଟ ପାର୍ଟି ନିଜ ଲାଭ ପାଇଁ ଟିକଟକ୍କୁ ବ୍ୟବହାର କରି ଆମେରିକୀୟ ବ୍ୟବହାରକାରୀଙ୍କ ତଥ୍ୟ ଚୋରି କରୁଥାଇପାରେ। ତେଣୁ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଟିକଟକ୍ର ମାଲିକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ। ୱିଚାଟ୍ ଆପ୍ ସ୍ୱୟଂଚାଳିତ ଭାବରେ ଏହାର ଉପଭୋକ୍ତାମାନଙ୍କଠାରୁ ବହୁ ତଥ୍ୟ ହାସଲ କରୁଛି। ତେବେ ଏହି ତଥ୍ୟ ସଂଗ୍ରହ ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ଆମେରିକୀୟଙ୍କ ବ୍ୟକ୍ତିଗତ ତଥା ମାଲିକାନା ସୂଚନାକୁ ପାଇବାରେ ଅନୁମତି ଦେଉଛି। ତେଣୁ ଏଭଳି ନିଷ୍ପତ୍ତି ଉପରେ ସେ କଠୋର ନିଷ୍ପତ୍ତି ନେଇଛନ୍ତି। 45 ଦିନ ମଧ୍ୟରେ ଟିକଟକ୍ ଯଦି ବିକ୍ରି ନ କରାଯାଉଛି, ତାହେଲେ ଆମେରିକାରୁ ସମ୍ପୂର୍ଣ୍ଣ ଭାବରେ ଟିକଟକ୍ ବ୍ୟାନ୍ କରାଯିବ। ବିମାନ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରନୱେରୁ ଖସିଲା ଏୟାର ଇଣ୍ଡିଆନ୍ ବିମାନ। ଦୁର୍ଘଟଣା ପରେ ବିମାନଟି ଦୁଇଫାଳ ହୋଇଯାଇଥିବାର ସୂଚନା। ବିମାନ ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବରେ ଖବର ଆସୁଛି। ତେବେ ଦୁବାଇରୁ ଆସିଥିଲା ଏହି ଏୟାର ଇଣ୍ଡିଆ ବିମାନ IX344। Kerala Kozhikode ବିମାନ ବନ୍ଦରରେ ରନୱେରୁ ଖସି ଦୁଇଫାଳ ହୋଇଯାଇଛି। ତେବେ ବିମାନରେ 180ରୁ ଅଧିକ ଯାତ୍ରୀ ଥିଲେ। ପାଇଲଟଙ୍କ ସହ କିଛି ଯାତ୍ରୀ ମିଳିଥିବାର ଖବର ମିଳୁଛି। ତେବେ ବଡ଼ କଥା ହେଉଛି, କେରଳରେ ପ୍ରବଳ ବର୍ଷା ହେଉଥିବାରୁ ଦୁର୍ଘଟଣା ଘଟିଥିବାର କୁହାଯାଉଛି। ଚଳିତ ବର୍ଷ ହେବନି ଗଣେଶ ପୂଜା ଏବଂ ନୂଆଖାଇ ଭେଟଘାଟ। କରୋନା ଜନିତ ଲକଡାଉନ କଟକଣା ଯୋଗୁଁ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ଆୟୋଜନକୁ ବାରଣ କରାଯାଇଛି। ଏନେଇ ଜିଲ୍ଲାପାଳ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେହିପରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଲଗାଯାଇଛି। ଗଣେଶ ପୂଜା ଓ ନୂଆଖାଇ ଭେଟଘାଟର ଆୟୋଜନ କରି ଚଳିତ ବର୍ଷ କୌଣସି ପ୍ରକାରର ଭିଡ଼ କରିବାକୁ ବାରଣ କରାଯାଇଛି। କେବଳ ଘରେ ଘରେ ଲୋକେ ଗଣେଶଙ୍କର ପୂଜା କରିବେ। ମନ୍ଦିରରେ କେବଳ ପୂଜକ ପୂଜା କରିପାରିବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପ ଭିତ୍ତିରେ ଜିଲ୍ଲାପାଳ ଏହି ଆଦେଶନାମା ଜାରି କରିଛନ୍ତି। ଆସୁଛି ଆଉ ଏକ ବଡ଼ ଖବର। ମୋଦି ଦେବେ ମାସକୁ 3000 ଟଙ୍କା। 44 ଲକ୍ଷ ଶ୍ରମିକ ଏବଂ କର୍ମଚାରୀକୁ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ଦେବେ କେନ୍ଦ୍ର ସରକାର। ତେଣୁ ଏହା ହେଉଛି କେନ୍ଦ୍ର ସରକାରଙ୍କର ଏକ ବଡ଼ ଘୋଷଣା କି 44 ଲକ୍ଷ ଶ୍ରମିକଙ୍କୁ ଏବେ ପ୍ରତି ମାସ ମିଳିବ 3000 ଟଙ୍କା। ତେବେ ଏହି ଅର୍ଥରାଶି ଶ୍ରମିକଙ୍କୁ ପେନ୍ସନ୍ ଆକାରରେ ଦିଆଯିବ। କେନ୍ଦ୍ର ସରକାର ଅସଂଗଠିତ କ୍ଷେତ୍ର ପାଇଁ ତିନୋଟି ପେନ୍ସନ୍ ଯୋଜନା ନିକଟରେ ଆରମ୍ଭ କରିଥିଲେ, ଯେଉଁଥିରେ କୃଷକ, ବ୍ୟବସାୟୀ ଏବଂ ଶ୍ରମିକଙ୍କୁ ସାମିଲ କରାଯାଇଛି। ତେବେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ତଥା କର୍ମଚାରୀଙ୍କ ପାଇଁ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଜନକଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 60 ବର୍ଷ ବୟସ ପୂରିବା କ୍ଷଣି ମାସିକ 3000 ଟଙ୍କାର ପେନ୍ସନ୍ ବାବଦକୁ ଦିଆଯିବ। ସେହିପରି ଯଦି ଏହି ସମୟରେ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାର ଲୋକଙ୍କୁ ବି ପେନ୍ସନ୍ ମିଳିବ। କିନ୍ତୁ ସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବା କର୍ମଚାରୀ ଯେଉଁମାନେ କି ଇପିଏଫ୍ଓ, ନ୍ୟାସନାଲ ପେନ୍ସନ୍ ସ୍କିମ୍ କିମ୍ବା ରାଜ୍ୟ କର୍ମଚାରୀ ବୀମା ନିଗମର ସଦସ୍ୟ ତଥା ଆୟକର ଆଦି ଭରୁଥିବେ, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କେବଳ 15,000 ଟଙ୍କାରୁ କମ୍ ଟଙ୍କା ରୋଜଗାର କରିଥିବା ବ୍ୟକ୍ତି ହିଁ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇପାରିବେ। ତେଣୁ ଯଦି ଆପଣମାନଙ୍କ ମଧ୍ୟରୁ କେହି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଥାନ୍ତି ଏବଂ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଥାନ୍ତି, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ, ଯାହାଫଳରେ କି ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କ ପାଇଁ ଏ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିଦେବି କି ଆପଣମାନେ କେମିତି ମାସକୁ 3000 ଟଙ୍କା ଲେଖାଏଁ ଆପଣଙ୍କର ପରବର୍ତ୍ତୀ ବୟସ ସମୟରେ ବା ପରିଣତ ବୟସରେ ପାଇପାରିବେ। ଦେଶରେ ନୂଆ ଶିକ୍ଷାନୀତି ନେଇ ମତ ରଖିଲେ ପ୍ରଧାନମନ୍ତ୍ରୀ। ବର୍ଷକୁ ଦୁଇଥର ହେବ ପରୀକ୍ଷା, ବହିର ବୋଝ କମାଇବାକୁ ହେବ ପ୍ରୟାସ। ଦେଶରେ ନୂଆ ଶିକ୍ଷାନୀତି ସମ୍ପର୍କରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏକ କନଫରେନ୍ସରେ ସମ୍ବୋଧିତ କରିଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ଦୀର୍ଘ 34 ବର୍ଷ ପରେ ଆସିଛି ନୂଆ ଶିକ୍ଷାନୀତି। 3-4 ବର୍ଷ ବିଚାର ବିମର୍ଶ କରିବା ପରେ ନୂଆ ଶିକ୍ଷାନୀତିକୁ ମଞ୍ଜୁରୀ ଦିଆଯାଇଛି। ଏହି ନୂଆ ଶିକ୍ଷାନୀତି ନୂଆ ଭାରତର ଆଧାରଶିଳା ହେବ। ଭାରତକୁ ସଶକ୍ତ କରିବା ପାଇଁ, ନାଗରିକଙ୍କୁ ମଜବୁତ କରିବା ପାଇଁ ନୂଆ ଶିକ୍ଷାନୀତି ଜରୁରୀ ରହିଛି। ଆଉ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା କରାଯିବା ଆବଶ୍ୟକ, ତାହା ଶୀଘ୍ର କରାଯିବ। ତେବେ ଆପଣଙ୍କୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ସାହାଯ୍ୟ ଦରକାର, ମୁଁ ଆପଣମାନଙ୍କ ସହିତ ଅଛି। ଶିକ୍ଷାନୀତିରେ ଦେଶର ଲକ୍ଷ୍ୟକୁ ମନେ ରଖିବା ଜରୁରୀ ଅଟେ, ଯାହାଦ୍ୱାରା ଆଗାମୀ ପିଢ଼ିକୁ ପ୍ରସ୍ତୁତ କରାଯାଇପାରିବ। ତେବେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଆଜି ଯେତେବେଳେ ନର୍ସରୀ ପିଲା ମଧ୍ୟ ନୂତନ ଟେକ୍ନୋଲୋଜି ବିଷୟରେ ପଢ଼ିବେ, ତାଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାର ସହଜ ହେବ। ଆଗରୁ ପିଲାମାନେ ଡାକ୍ତର, ଇଞ୍ଜିନିୟର, ଓକିଲ ହେବା ପାଇଁ ଏକ ପ୍ରତିଯୋଗିତା କରୁଥିଲେ, କିନ୍ତୁ ବର୍ତ୍ତମାନ ଯୁବକମାନେ ସୃଜନଶୀଳ ଚିନ୍ତାଧାରା ଅନୁସରଣ କରିବାକୁ ସକ୍ଷମ ହେବେ। ବର୍ତ୍ତମାନ କେବଳ ଅଧ୍ୟୟନ ନୁହେଁ, କାର୍ଯ୍ୟ ସଂସ୍କୃତିର ମଧ୍ୟ ବିକାଶ କରାଯାଇପାରିବ। ଏବଂ ଆଉ ଏକ ଅପଡେଟ୍ ଆସୁଛି, ପିଲାମାନଙ୍କ ଘରର ଉପଭାଷା, ବିଦ୍ୟାଳୟର ଶିକ୍ଷାର ଭାଷା ସମାନ ହେବା ଉଚିତ, ଯାହାଦ୍ୱାରା ପିଲାମାନେ ସହଜରେ ଶିଖିବେ। ବର୍ତ୍ତମାନ ପିଲାମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଆଗରୁ ଶିକ୍ଷାନୀତି କ'ଣ ଚିନ୍ତା କରିବା ସହିତ ଆଗକୁ ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ଆମେ କିପରି ଚିନ୍ତା କରିବା ତା ଉପରେ ଗୁରୁତ୍ୱ ଦେବୁ ବୋଲି ସେ କହିଛନ୍ତି। ମହିଳା ଗ୍ରୁପ ଋଣ ଛାଡ଼କୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ଋଣ ଆଦାୟ ପାଇଁ ବେସରକାରୀ ସଂସ୍ଥାର ଜୁଲୁମ, ଗାଁ ଗାଁରେ ତେଜୁଛି ଅସନ୍ତୋଷ। ଆଦାୟ ସମୟସୀମା ବଢ଼ାଇବାକୁ ଦାବି କଲା ମହିଳା ଏସ୍ଏଚ୍ଜି ଗ୍ରୁପ। କରୋନା ଜନିତ ଲକଡାଉନ କାରଣରୁ ଲୋକଙ୍କ ଆର୍ଥିକ ଦୁରବସ୍ଥାକୁ ନଜରରେ ରଖି ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ସହ ବିଭିନ୍ନ ସଂସ୍ଥାରୁ ଋଣ ନେଇଥିବା ଗ୍ରାହକମାନଙ୍କୁ ଇଏମ୍ଆଇ ବା କିସ୍ତି କୋହଳ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ମେ 31 ପର୍ଯ୍ୟନ୍ତ ଏହାକୁ କୋହଳ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅଗଷ୍ଟ 31 ପର୍ଯ୍ୟନ୍ତ କୋହଳ କରିଥିଲେ। ତେବେ ସମସ୍ତ ସରକାରୀ ବ୍ୟାଙ୍କ ଏବଂ ବେସରକାରୀ ସଂସ୍ଥାରୁ ଋଣ ନେଇଥିବା ଗ୍ରାହକମାନଙ୍କଠାରୁ ଏହି କରୋନା ବିପତ୍ତି ସମୟରେ ଇଏମ୍ଆଇ ଆଦାୟ ନ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଏହି ସରକାରୀ ନିର୍ଦ୍ଦେଶନାମାକୁ ଫୁ କରି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଏବେ ଗାଁ ଗଣ୍ଡାରେ ମାତିଛନ୍ତି। ବିଶେଷ କରି ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଦିଆଯାଇଥିବା ଏହି ବେସରକାରୀ ଋଣ ପରିଶୋଧ କରିବାକୁ ସଂସ୍ଥାର କର୍ମଚାରୀମାନେ ଘରକୁ ଘର ବୁଲି ଲୋକଙ୍କୁ ଧମକାଉଛନ୍ତି। ଯଦି ଠିକ୍ ସମୟରେ କିସ୍ତି ନ ଦିଅନ୍ତି, ଅଧିକ ଚକ୍ରବର୍ତ୍ତୀ ସୁଧ ସହ ଟଙ୍କା ଆଦାୟ କରାଯିବ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି। ତେବେ ସରକାର ଗାଇଡଲାଇନ୍ କେବଳ ସରକାରୀ ବ୍ୟାଙ୍କ ହୋଇଛି ବୋଲି ଗାଁର ପାଠଶାଠ ପଢ଼ିନଥିବା ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏପରିକି ନେଇଥିବା ଋଣ ଟଙ୍କାର ଇଏମ୍ଆଇ ପଇଠ କରିଦେଲେ ତୁରନ୍ତ ଜରୁରୀକାଳୀନ ସ୍ଥିତିରେ ଅଧିକ ଋଣ ଯୋଗାଇ ଦିଆଯିବ ବୋଲି ମଧ୍ୟ ଲୋଭ ଦେଖାଉଛନ୍ତି। ଏପରି ବିପତ୍ତି ସମୟରେ ସରକାରୀ ସଂସ୍ଥା କିସ୍ତି ଆଦାୟକୁ କୋହଳ କରିଥିବା ବେଳେ 25ରୁ 30% ସୁଧରେ ଋଣ ଦେଇଥିବା ଏହି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାମାନେ କେଉଁ ଆଧାରରେ ଲୋକଙ୍କୁ ଶୋଷିବାକୁ ବାହାରି ଆସିଛନ୍ତି ବୋଲି ବିଭିନ୍ନ ସମାଜସେବୀରେ ପ୍ରଶ୍ନ ଉଠିଛି। ତେବେ ଏହି ଘଟଣାକୁ ନେଇ ଅନେକ ସ୍ଥାନରେ ମହିଳାମାନେ ଏକଜୁଟ ହୋଇ ସମ୍ପୃକ୍ତ ସଂସ୍ଥା ବିରୋଧରେ ନାରାବାଜି କରିବା ସହ ଟଙ୍କା ଋଣ ଛାଡ଼ ପାଇଁ ଦାବି କରିଛନ୍ତି। ତେଣୁ ଆପଣଙ୍କ ନିଜ ନିଜ ଗାଁରେ ଏମିତି ପରିସ୍ଥିତି ହେଉଛି କି ନାହିଁ, ଦୟାକରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ନିଜ କର୍ମଚାରୀଙ୍କୁ 2021 ପର୍ଯ୍ୟନ୍ତ ଘରୁ କାମ କରିବାର ସୁବିଧା ଦେଲା ଫେସବୁକ୍। କରୋନା ମହାମାରୀ ମଧ୍ୟରେ ସଂକ୍ରମଣକୁ ରୋକିବା ପାଇଁ ପ୍ରଥମେ କର୍ମଚାରୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ର ସୁବିଧା ଦେଇଥିଲେ ବିଭିନ୍ନ କମ୍ପାନୀ। ଏବେ ଲକଡାଉନ ଖୋଲିବା ସହ ଅଫିସକୁ କର୍ମଚାରୀମାନେ କାମ କରିବାକୁ ଆସୁଥିବା ବେଳେ ଏ ମଧ୍ୟରେ ଫେସବୁକ୍ ଏକ ବଡ଼ ନିଷ୍ପତ୍ତି ନେଇଛି। କମ୍ପାନୀ ଜୁଲାଇ 2021 ପର୍ଯ୍ୟନ୍ତ ନିଜ କର୍ମଚାରୀଙ୍କୁ ଘରୁ କାମ କରିବାକୁ ଅନୁମତି ଦେଇଛି। କେବଳ ଏତିକି ନୁହେଁ, ଘରେ ଅଫିସ କାର୍ଯ୍ୟାଳୟ ପାଇଁ କମ୍ପାନୀ କର୍ମଚାରୀଙ୍କୁ $1000 ମଧ୍ୟ ଦେବ। ଫେସବୁକ୍ ଆହୁରି ମଧ୍ୟ କହିଛି ଯେ କମ୍ପାନୀ ଏକ ସୀମିତ କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟ ଖୋଲିପାରିବ ଏବଂ ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟାଳୟ ଆରମ୍ଭ ହେବ। ଗୁରୁବାର ଦିନ ଫେସବୁକ୍ର ମୁଖପାତ୍ର କହିଛନ୍ତି ଯେ କରୋନା ଭାଇରସ ଆକ୍ରାନ୍ତ ହେତୁ ଫେସବୁକ୍ର କର୍ମଚାରୀମାନେ ଜୁଲାଇ 2021 ପର୍ଯ୍ୟନ୍ତ ଘରୁ କାମ କରିବାର ସୁବିଧା ପାଇବେ ଏବଂ ଘରେ ଅଫିସ କରିବା ପାଇଁ ଥିବା ଆବଶ୍ୟକତାକୁ ପୂରଣ କରିବାକୁ ସେମାନଙ୍କୁ $1000 ଦେବ ଫେସବୁକ୍। ନିକଟରେ କମ୍ପାନୀ ଅନ୍ୟ ବୃହତ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ମଧ୍ୟ ଏହି ସମାନ ପଦକ୍ଷେପ ନେଇଥିବା ବେଳେ ଫେସବୁକ୍ ଏବେ ଏବେ ସେହି ସମାନ ବାଟ ଆପଣାଇଛି। ସୁନ୍ଦରୀ 420, ଅବସରପ୍ରାପ୍ତ ଡାକ୍ତରଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେଲେ ଯୁବତୀ। ସୁନ୍ଦରୀ ଝିଅର ମାୟାଜାଲରେ ଫସିଗଲେ ଡାକ୍ତର। ଜଣେ ସୁନ୍ଦରୀ ଯୁବତୀଙ୍କ କାଳକାରନାମା ସାମ୍ନାକୁ ଆସିଛି। ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଜଣେ ଅବସରପ୍ରାପ୍ତ ଡାକ୍ତର। ଅନୁଗୁଳ ଜିଲ୍ଲା ତାଳଚେରରେ ଘଟିଛି ଏପରି ଅଭାବନୀୟ ଘଟଣା। ତେବେ ଡାକ୍ତର ଜଣକ ଥାନାରେ ଅଭିଯୋଗ କରିବା ପରେ ଏବେ ସୁନ୍ଦରୀ ଯୁବତୀଙ୍କୁ ମାମୁଁ ଘର ଯିବାକୁ ପଡ଼ିଛି। ଘଟଣାରୁ ପ୍ରକାଶ, ତାଳଚେର ବାଘୁଆବଲ ଅଞ୍ଚଳରେ ରହନ୍ତି ଅବସରପ୍ରାପ୍ତ ଡାକ୍ତର ବିଜୟ ପ୍ରଧାନ। କିଛିଦିନ ତଳେ ଜଣେ ସୁନ୍ଦରୀ ତରୁଣୀ ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଦର୍ଶାଇ ଡାକ୍ତରଙ୍କ ସହ ବ୍ୟବସାୟିକ ସମ୍ପର୍କ ଯୋଡ଼ିଥିଲେ। ତେବେ ଅତି ଅଳ୍ପ ଦିନରେ ଯୁବତୀ ଜଣକ ନିଜର ମିଠା ମିଠା କଥା ଓ ବାକ୍ଚାତୁରୀରେ ଡାକ୍ତରଙ୍କୁ ପୁରାପୁରି ଭାବରେ ପ୍ରଭାବିତ କରିଦେଇଥିଲେ। ଏହାପରେ ଅତ୍ୟନ୍ତ ଚତୁରତାର ସହ ଡାକ୍ତରଙ୍କ ପିନ୍ ଓ ଏଟିଏମ୍ କାର୍ଡ ନମ୍ବର ହାସଲ କଲେ ଯେ ଆଉ ତାପରେ ଡାକ୍ତରଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ କିସ୍ତିରେ ସମୁଦାୟ 4,57,358 ଟଙ୍କା ଉଠାଇ ନେଇଥିଲେ। ହଠାତ୍ ଏତେ ଟଙ୍କା ଆକାଉଣ୍ଟରୁ କଟିଯିବା ପରେ ଡାକ୍ତର ବାବୁଙ୍କ ବୁଦ୍ଧି ହଜିଯାଇଥିଲା। ତେବେ ସୁନ୍ଦରୀଙ୍କ ଅସଲ ଚେହେରା ସାମ୍ନାକୁ ଆସିସାରିଥିଲା। ଟଙ୍କା କଟିଯିବା ପରେ ଡାକ୍ତର ଜଣକ କାନମୁଣ୍ଡ ଆଉଁସି ତୁରନ୍ତ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ତାପରେ ଏତଲା ଆଧାରରେ ପୁଲିସ ତଦନ୍ତ କରି ଯୁବତୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯୁବତୀଙ୍କ ନାଁରେ ଦୁଇଟି ଠକେଇ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା ତଦନ୍ତରେ ସହଯୋଗ ନ କରିବା ସହିତ କିଛି ମନେ ନାହିଁ ବୋଲି କହୁଛନ୍ତି ରିୟା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସହ ବୟାନ ରେକର୍ଡ କରିବା ପାଇଁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କାର୍ଯ୍ୟାଳୟରେ ଆଜି ସକାଳେ ପହଞ୍ଚିଥିଲେ। ତେବେ ତଦନ୍ତରେ ରିୟା ସହଯୋଗ କରୁନଥିବା ଖବର ସାମ୍ନାକୁ ଆସୁଥିବା ବେଳେ ସେ ଇଡିର ପ୍ରଶ୍ନର ସଠିକ୍ ଉତ୍ତର ଦେଉନଥିବା ବି କୁହାଯାଉଛି। ବିଭିନ୍ନ ଘଟଣାରେ ତାଙ୍କର ସବିଶେଷ ତଥ୍ୟ ମନେ ନଥିବା କଥା ରିୟା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କହିଛନ୍ତି। ସୌଭିକ ଚକ୍ରବର୍ତ୍ତୀ ଆଜି ସକାଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କାର୍ଯ୍ୟାଳୟରେ ପହଞ୍ଚିବାର 2 ଘଣ୍ଟା ପରେ ବାହାରକୁ ବାହାରି ଆସିଥିଲେ। ତେବେ ଇଡି ଅଧିକାରୀମାନେ ସୌଭିକଙ୍କୁ କିଛି କାଗଜପତ୍ର ମାଗିଥିଲେ। ସେ ଏହି କାଗଜପତ୍ର ନେଇ ପୁଣି ଇଡି କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ତେବେ ଇଡି କାର୍ଯ୍ୟାଳୟରେ ଟଙ୍କା ହେରଫେର ମାମଲାରେ ରିୟାଙ୍କୁ ଇଡି ପଚରା ଉଚରା କରିଥିବାର ବୋଲି କୁହାଯାଉଛି। ରିୟା ସୁଶାନ୍ତ ସିଂ ଆକାଉଣ୍ଟରୁ 15 କୋଟି ଟଙ୍କା ନେଇଥିବା ଅଭିଯୋଗ ହୋଇଥିବା ବେଳେ କେଉଁ କାରଣ ପାଇଁ ଏତେ ଟଙ୍କା ଉଠାଇଥିଲେ, ସେ ନେଇ ପ୍ରଶ୍ନ କରିଛି ଇଡି। ଏହା ସହ ରିୟା କିଣିଥିବା ସମ୍ପତ୍ତି ବିଷୟରେ ମଧ୍ୟ ଇଡି ପଚରା ଉଚରା କରିଥିବାର ଜଣାପଡ଼ିଛି। ଏଥିସହିତ ଇଡି ମୁମ୍ବାଇରେ ରିୟାଙ୍କ ଖାରସ୍ଥିତ ଫ୍ଲାଟ୍କୁ ମଧ୍ୟ ସନ୍ଦେହ ନଜରରେ ଦେଖୁଛି। ଏହି ଫ୍ଲାଟ୍ କିଣିବା ପାଇଁ ଲାଗିଥିବା ଟଙ୍କା ରିୟା ସୁଶାନ୍ତଙ୍କଠାରୁ ନେଇଥିବାର ସନ୍ଦେହ କରି ଇଡି ରିୟା ଏବଂ ତାଙ୍କ ଭାଇଙ୍କୁ ପଚରା ଉଚରା ପାଇଁ ଡାକିଥିଲା। କେବଳ ଏତିକି ନୁହଁ, 5 ବର୍ଷର ଆୟକର ରିଟର୍ଣ୍ଣ ଦେଖାଇବାକୁ ରିୟାଙ୍କୁ ମଧ୍ୟ କୁହାଯାଇଛି। କରୋନା ଭାଇରସ ମହାମାରୀ କାରଣରୁ 2022 ପର୍ଯ୍ୟନ୍ତ ସ୍ଥଗିତ ରହିଲା ମହିଳା ବିଶ୍ୱକପ୍। ଅଭିନବ କରୋନା ଭାଇରସ ମହାମାରୀ କାରଣରୁ ମହିଳା ବିଶ୍ୱକପ୍ 2022 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଶୁକ୍ରବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଆଇସିସି ବୋର୍ଡ ବୈଠକରେ 50 ଓଭର ବିଶିଷ୍ଟ ଏହି ମ୍ୟାଚ୍ର ଦ୍ୱାଦଶ ସଂସ୍କରଣକୁ ବିଳମ୍ବ କରାଇବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଶୁକ୍ରବାର ଦିନ ଏକ ରିଲିଜ୍ରେ ଆଇସିସି କହିଛି, ବିଶ୍ୱବ୍ୟାପୀ କ୍ରିକେଟକୁ ପ୍ରଭାବିତ କରିଥିବା ମହାମାରୀ କାରଣରୁ ନ୍ୟୁଜିଲାଣ୍ଡରେ ହେବାକୁ ଥିବା 2021 ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ ଫେବୃଆରୀ ମାର୍ଚ୍ଚ 2022ରେ ସ୍ଥଗିତ ରଖାଯାଇଛି। ତାଛଡ଼ା ଆଇସିସି ସୁନିଶ୍ଚିତ କରିଛି, କହିଛି ଯେ 2021 ପୁରୁଷ ଟି20 ୱାର୍ଲଡ କପ୍ ଭାରତ ଆୟୋଜନ କରିବ ଏବଂ ଅଷ୍ଟ୍ରେଲିଆ ସ୍ଥଗିତ ରହିଥିବା 2022 ସଂସ୍କରଣ ଆୟୋଜନ କରିବ। ସେପ୍ଟେମ୍ବରରୁ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତି ହେଉଛି କେନ୍ଦ୍ର ସରକାର। ସେପ୍ଟେମ୍ବରରୁ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଦଶମରୁ ଦ୍ୱାଦଶ ଏବଂ ପରେ ଷଷ୍ଠରୁ ନବମ ପିଲାଙ୍କ ସ୍କୁଲ ଖୋଲିବା ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ତେବେ ପ୍ରାଇମେରୀ ସ୍କୁଲରେ ପୂର୍ବପରି ଅନଲାଇନ୍ କ୍ଲାସ୍ ଜାରି ରହିବ। ସୂଚନା ଅନୁଯାୟୀ, ସେପ୍ଟେମ୍ବର 1ରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତି ହେଉଛି ରୋଡ୍ ମ୍ୟାପ୍। କିଭଳି ସ୍କୁଲ ଖୋଲିବ ଏବଂ ପିଲାମାନେ କେମିତି ସୁରକ୍ଷିତ ଭାବେ ପାଠ ପଢ଼ିବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ କୋଭିଡ ପରିଚାଳନା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା ହୋଇଛି। ଅନଲକ୍ 3 ଅଗଷ୍ଟ ଡେଡଲାଇନ୍ ପରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ, ଯାହାକୁ ସବୁ ରାଜ୍ୟ ପାଳନ କରିବେ। ସ୍କୁଲ ଖୋଲିବା ପାଇଁ ଯେଉଁ ଯୋଜନା ହେଉଛି, ସେଥିରେ ସେପ୍ଟେମ୍ବର 15 ତାରିଖ ଭିତରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଆସିବେ। ସବୁ ସ୍କୁଲ କୋଭିଡ ପାଇଁ ଦିଆଯାଇଥିବା ଏସ୍ଓପି ପାଳନ କରିବେ। ଛାତ୍ରଛାତ୍ରୀମାନେ 8ଟାରୁ 11ଟା ଏବଂ 12ଟାରୁ 3ଟା ଏଭଳି ଦୁଇଟି ସିଫ୍ଟରେ କ୍ଲାସ୍ କରିବେ। କ୍ଲାସ୍ର ସବୁ ସେକ୍ସନ ପିଲାଙ୍କୁ ଗୋଟିଏ ଦିନରେ ଆସିବାକୁ ଦିଆଯିବ ନାହିଁ। ଅଲ୍ଟରନେଟିଭ୍ ସେକ୍ସନ କ୍ଲାସ୍ କରିବାକୁ ସୁଯୋଗ ପାଇବେ। ତେବେ ସେପ୍ଟେମ୍ବର 15 ପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନେ ସ୍କୁଲ ଯିବେ। ମାତ୍ର କେବେ ଓ କେମିତି ସ୍କୁଲ ଖୋଲାଯିବ, ସେ ନେଇ ନିଷ୍ପତ୍ତି ରାଜ୍ୟ ଉପରେ ଛାଡ଼ିବେ କେନ୍ଦ୍ର ସରକାର।
ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତେଣୁ ଆପଣମାନଙ୍କଠୁ ଏତିକି ତ ଆଶା କରିପାରିବି। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଥାନ୍ତି, ତଳେ ଯେଉଁ ରେଡ୍ କଲର ସବସ୍କ୍ରାଇବ୍ ବଟନଟିକୁ ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରତିଦିନ ଠିକ୍ ସକାଳ ଏହି ସମୟରେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଚ୍ୟାନେଲରୁ ପ୍ରତିଦିନ ଆପଣମାନେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କାଲି ଠିକ୍ ଏହି ସମୟରେ ଦେଖା ହେବ ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।